ଡୋପ୍ ଟେଷ୍ଟରେ ଧରାପଡ଼ି ସସ୍‌ପେଣ୍ଡ ହୋଇଥିବା ଖବରକୁ ଅସ୍ବୀକାର କରିଛନ୍ତି ଦୂତୀ ଚାନ୍ଦ। ଏସୀୟ କ୍ରୀଡ଼ା ପାଇଁ ହୋଇଥିବା ଡୋପ୍ ଟେଷ୍ଟରେ ଭାରତୀୟ ସ୍ପ୍ରିଣ୍ଟର ଦୂତୀ ଚାନ୍ଦ ଫେଲ୍ ହୋଇଥିଲେ। ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି ତାଙ୍କୁ ସସ୍‌ପେଣ୍ଡ କରିଛନ୍ତି ବୋଲି ଏକ ଖବର ଆସିଛି। ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଏ ଖବର ପ୍ରସାରିତ ହେବା ପରେ ଦୂତୀ ଏହାକୁ ଅସ୍ବୀକାର କରିଛନ୍ତି। ଖବରକୁ ଫେକ୍ ବୋଲି କହିବା ସହିତ ତାଙ୍କ ପାଖକୁ ୱାଡା ପକ୍ଷରୁ କିଛି ଅଫିସିଆଲ ଚିଠି ଆସିନାହିଁ ବୋଲି ଦୂତୀ କହିଛନ୍ତି। ପୂର୍ବରୁ 400ରୁ ଅଧିକ ଥର ଡୋପ୍ ଟେଷ୍ଟ ଦେଇଛି। ଆଗକୁ ମୋର କିଛି ଗେମ୍ସ ନାହିଁ, ମୁଁ ଡୋପ୍ ଟେଷ୍ଟ ମଧ୍ୟ ଦେଇନାହିଁ। ପଜିଟିଭ୍ ରିପୋର୍ଟ କେଉଁଠୁ ଆସିଲା ଜାଣିନି ବୋଲି କହିଛନ୍ତି ଦୂତୀ ଚାନ୍ଦ। ମୋ ନାଁରେ ମିଛ ଖବର ପ୍ରସାରଣ କରାଯାଉଛି ବୋଲି ସେ କହିଛନ୍ତି।
ଜାଣିନି ସେଟା କିଏ ଗୋଟେ ଫେକ୍ ନ୍ୟୁଜ କଣ କରିଛି। ମୁଁ ତ କହିବି ତା ଦେହରେ ସିଗ୍ନେଚର ଅଥରାଇଜ କିଛି ନାହିଁ, ନାଡାର ସାଇନ୍ ନାହିଁ କି ଏଫଆଇଆର ସାଇନ୍ ନାହିଁ। ତାପରେ ଯଦି କୌଣସି ଜିନିଷ କୋଉଟା ନ୍ୟୁଜ କରାଯାଏ, ସେଟା ଅଫିସିଆଲ ନ୍ୟୁଜ କରାଯାଏ ନା। ଯେମିତି ଆଗରୁ ଧନଲକ୍ଷ୍ମୀ ହୁଅନ୍ତୁ ବା ଯେକୌଣସି ଯୋଉମାନେ ଭଲ ଭଲ ଆଥଲେଟ୍ ଯୋଉମାନେ ଡୋପିଂ ଅଛନ୍ତି, ସେମାନଙ୍କୁ ଅଥରାଇଜ ନ୍ୟୁଜ ହେଇଛି। କିନ୍ତୁ ମତେ ତ କିଛି ହେଇନି ବା ମତେ ଡକୁମେଣ୍ଟ ବି କିଛି ଆସିନି। କିଏ କଣ ଭାଇରାଲ କରିକି ମତେ 10 ଜଣ 10 ସ୍କ୍ରିନସଟ ପଠଉଛନ୍ତି। ଆଉ ଯଦି ଅଥରାଇଜ କରିବ ତ ସେ ଜଣା ପଡିବ ନା। ମୋ ପାଖକୁ ସେ ଡକୁମେଣ୍ଟ ବି ଆସିନି। ଆସିଲେ ସିନା ମୁଁ ଜାଣିବି କୋଉଠି କଣ ହେଇଛି। କାରଣ ଆମର ତ ଲାଇଫରେ ସବୁବେଳେ ଡୋପ ଟେଷ୍ଟ ଦିଆଯାଏ। ମୁଁ ତ 400ରୁ ଉର୍ଦ୍ଧ୍ୱ ଥର ଟେଷ୍ଟ ଦେଇଛି, ପ୍ରତ୍ୟେକ ଖେଳରେ ଦେଇଛି, କ୍ୟାମ୍ପରେ ଥିଲାବେଳେ ଦେଇଛି। ଏ ବର୍ଷ ମଧ୍ୟ ମୁଁ 7 ଥର ଡୋପ ଟେଷ୍ଟ ଦେଇଛି। ତ ସେମିତି କିଛି ନାହିଁ। ଏଗାର ତ ସେମିତି ହୁଏ, କାହାର ଭଲ ହୁଏ, କାହାର ମନ୍ଦ, ସେଟା ତ ମୁଁ କହିପାରିବିନି। କିନ୍ତୁ ମୋ ପାଇଁ ମୋ ନାଁରେ ଯୋଉ ଏବେ କହୁଛନ୍ତି କି ଦ୍ୱିତୀୟ ତମର ଡୋପ ଟେଷ୍ଟରେ ପଜିଟିଭ ଆସିଛି, ଇଏ ହେଇଛି, ସିଏ ହେଇଛି, ଆରେ ମୁଁ ତ ଏବେ ତ କୌଣସି ଖେଳକୁ ଯାଇନି, କିଛି ନାହିଁ, ଘରେ ଚୁପଚାପ ଅଛି। ଆଉ ମୋର କେତେବେଳେ ଡୋପ ଟେଷ୍ଟ ହେଲା, କେତେବେଳେ କିଏ ଡୋପ ତମ ପଜିଟିଭ ବାହାରିଗଲା। ଡୋପ ଟେଷ୍ଟ ତ ଆମର ସବୁବେଳେ ହୁଏ। କମନୱେଲ୍ଥ ଗେମ୍ ଟାଇମରେ ମୁଁ ଦେଇଥିଲି, କେରଳରେ ଦେଇଥିଲି, ତାପରେ ଏଠି ଚେନ୍ନାଇରେ ବି ଦେଇଥିଲି। ଲାଷ୍ଟ ଟାଇମ ମୋର ମନେ ନାହିଁ, ସେ ଗୁଜୁରାଟରେ ଥିଲା ତ ଯାହା ଥରେ ଦେଇଥିଲି ସେତିକି, ଆଉ ତ ମୁଁ ଦେଇନି। ହଁ, ନେକ୍ସଟ ଇୟର ଅଛି ଏସିଆନ ଗେମ୍ ଆଉ ମୋର ୱାର୍ଲଡ ୟୁନିଭର୍ସିଟି ଗେମ୍ ଦିଟାଙ୍କ ଅଛି।